ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ବାସୁଦେବ ନଗର ନିବାସୀ ଅମୃତ ପ୍ରଥମେ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ସମୟରେ କରୋନା ସଂକ୍ରମଣରେ ତାଙ୍କ ଫୁସ୍ଫୁସ୍ ବହୁଳ ପରିମାଣରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଥିଲା। ଏହାର ପ୍ରତ୍ୟାରୋପଣ ନିମନ୍ତେ ଆବଶ୍ୟକ ରହିଥିବା ସୂଚନା ଦେଇଥିଲେ ଡାକ୍ତର। ତେଣୁ ପରିବାର ଲୋକେ ତାଙ୍କୁ ଉତ୍ତମ ଚିକିତ୍ସା ନିମନ୍ତେ ଏୟାର ଆମ୍ବୁଲାନ୍ସ ସାହାଯ୍ୟରେ ଭୁବନେଶ୍ୱର ଏୟାରପୋର୍ଟ ନେଇ ଚେନ୍ନାଇରେ ଅବସ୍ଥିତ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। କିନ୍ତୁ ଚିକିତ୍ସା ନିମନ୍ତେ ଜରୁରୀ ହେଉଛି 2 କୋଟି ଟଙ୍କା। ଏହି ଖବର ପ୍ରଚାର ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରକାରେ କାର୍ଯ୍ୟାଳୟ ପକ୍ଷରୁ ଚେନ୍ନାଇ ହସ୍ପିଟାଲ ସହ ଯୋଗାଯୋଗ କରି ଉତ୍ତମ ଚିକିତ୍ସା ନିମନ୍ତେ ଚେନ୍ନାଇସ୍ଥିତ ଆପୋଲୋ ହସ୍ପିଟାଲକୁ ପରାମର୍ଶ ଦେଇଥିବା ଅମୃତଙ୍କ ପିତା ସୂଚନା ଦେଇଛନ୍ତି। ଏହି କଥାରୁ ଜଣାପଡ଼ୁଛି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ମୋ ପରିବାରର ସଦସ୍ୟ ବୋଲି ହୃଦୟଙ୍ଗମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା ଓ ତୁମ୍ବନାଥ ପଣ୍ଡା ପ୍ରମୁଖ ବ୍ରହ୍ମପୁର ବାସୁଦେବ ନଗରସ୍ଥିତ ଅମୃତଙ୍କ ବାସଭବନକୁ ଯାଇ ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିବା ସହ ଅମୃତଙ୍କ ଆରୋଗ୍ୟ ଆଶୁକାମନା କରିଥିଲେ।
ଇଏ ପ୍ରଧାନ ବାବୁ ଆପଣ ତ ଜାଣିଛନ୍ତି ସମସ୍ତେ, ତାଙ୍କୁ ବର୍ତ୍ତମାନ ଏୟାରଲିଫ୍ଟ କରାହେଇଛି, ତାଙ୍କର ଫୁସଫୁସ ପ୍ରତିରୋପଣ ହେବ ଏବଂ ସିଏ ବର୍ତ୍ତମାନ ଅବଜରଭେସନରେ ଅଛନ୍ତି ଚେନ୍ନାଇରେ ଆପୋଲୋ ହସ୍ପିଟାଲରେ।
ଅମୃତ। ଅମୃତ।
ଆଉ ପ୍ରଧାନ ଆମର ଗତକାଲି ମୁଁ ଆଉ ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଚିଫ୍ ମିନିଷ୍ଟର ଅଫିସ ସହିତ କଣ୍ଟାକ୍ଟରେ ଥିଲୁ। କାଲି ଆମକୁ ଚିଫ୍ ମିନିଷ୍ଟର ଅଫିସରୁ ଖବର ମଧ୍ୟ ଆସିଲା ଏବଂ ଯେ ଚିଫ୍ ମିନିଷ୍ଟର ନିଜେ ଡାଇରେକ୍ସନ୍ ଦେଇଛନ୍ତି ଯେ ତାର ଯେମିତି କିଛି ଅସୁବିଧା ହେବନି, ସବୁ ପ୍ରକାର ଚିକିତ୍ସା ଯେମିତି ସାହାଯ୍ୟ ହେବ ସେ ଉପରେ ଦେଖିବା ପାଇଁ ଜଣେ ସ୍ପେଶାଲ ଜଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଚିଫ୍ ମିନିଷ୍ଟର ଯିଏ PS ଅଛନ୍ତି ପାଣ୍ଡିଆନ ବାବୁ, ସେ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ ଅଛନ୍ତି ଏବଂ କେବଳ ଆଉ କ'ଣ ଅସୁବିଧା ସୁବିଧା ଅଛି ନା ନାହିଁ ସେ ବିଷୟ ବୁଝିବା ପାଇଁ ଆମେ ଆସିଥିଲୁ। ଏବଂ ବ୍ରହ୍ମପୁର MLA ମଧ୍ୟ ମୋ ସହିତ ଆସିଥିଲେ, ମିଶିକିରି ଆମେ ଆସିଥିଲୁ ଦୁଇ ଜଣ ଯାକ। ଏବଂ ଆମେ ଯାହା ବୁଝିଲୁ ଯେ ଡାଇରେକ୍ଟ ସେ ଅନୁସାରେ ଲୋକ ପଠେଇକିରି ଆପୋଲୋ ହସ୍ପିଟାଲରେ କଥାବାର୍ତ୍ତା ହେଇଛନ୍ତି। ସେ ବର୍ତ୍ତମାନ ଅବଜରଭେସନରେ ଅଛନ୍ତି ଏବଂ ଯଦି କିଛି ଅସୁବିଧା ସୁବିଧା ହେଲା ଆମକୁ କହିବା ପାଇଁ ଆମେ ତାଙ୍କୁ କହିଲୁ, ମୁଖ୍ୟମନ୍ତ୍ରୀ ଅଫିସ ଜଣେଇଲୁ। ଏବଂ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ଏସବୁ କେସ୍ରେ ସିଏ ଯେମିତି ସବୁ କଥାରେ ନିଜେ ଇଣ୍ଟରଫିୟର କରୁଛନ୍ତି, ଏଥିରେ ମଧ୍ୟ ସେ ନିଜେ ଇନଭଲ୍ଭ ହେଇକରି ଯେଉଁ ଡାଇରେକ୍ସନ୍ ଦେଇଛନ୍ତି ଏବଂ ସେ ପିଲାର ଯେମିତି କିଛି ଅସୁବିଧା ହେବନି, ସେ ଯେମିତି ସୁସ୍ଥ ହେଇକରି ଫେରିବ ସେଥିପାଇଁ ସବୁ ପ୍ରକାର ସୁବିଧା ଦେଇଛନ୍ତି। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ବ୍ରହ୍ମପୁରବାସୀଙ୍କ ତରଫରୁ, ଗଞ୍ଜାମ ଜିଲ୍ଲାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଅମୃତ ବାବୁ ଯେଉଁ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କୁ ଆମେ ତାଙ୍କ ଘରକୁ ଆସିଥିଲୁ ତାଙ୍କ ବାପାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଏବଂ ପୂର୍ବରୁ ବି ଆସିଥିଲୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ନଜର ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଯୋଗାଯୋଗରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବୁଝିବା ପାଇଁ ଆସିଥିଲୁ। ବର୍ତ୍ତମାନ ସେ ଇମ୍ପ୍ରୁଭ୍ କରୁଛନ୍ତି ଏବଂ ନିଶ୍ଚିତ ଭାବେ ଭଗବାନ ଆଶୀର୍ବାଦରୁ ସେ ଭଲ ହେଇ ଆସନ୍ତୁ, ସେ କଥା ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଏବଂ ତାଙ୍କର କଥାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଉଭୟଙ୍କର ନଜର ରହିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Ganjam ଜିଲ୍ଲା ସଦର ମହକୁମ ଛତ୍ରପୁରଠାରେ ତିନୋଟି ସ୍ଥାନରେ ଚାଲିଛି 18ରୁ 44 ବର୍ଷୀୟଙ୍କ ଟିକାକରଣ। ଏହି ଟିକାକରଣ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଓ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଯୋଗଦେଇ ଶୁଭାରମ୍ଭ କରିଥିଲେ। ଜିଲ୍ଲାରେ 18ରୁ 44 ବର୍ଷୀୟ କରୋନା ଟିକା ନେବା ପାଇଁ ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡୁଥିଲା, ଯାହାଫଳରେ ବହୁ ଲୋକ ଟିକା ନେବାରୁ ବଞ୍ଚିତ ହେଉଥିଲେ। ପରେ ଛତ୍ରପୁରରେ ଆଜିଠାରୁ ଏହି ଟିକାକରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିବାରୁ ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି। ଏହି ଟିକାକରଣ ପାଇଁ ଜନସାଧାରଣମାନଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକମାନେ ସାମାଜିକ ଦୂରତା ବଜାୟ ରଖି ଟିକା ନେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଥିସହ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ଗ୍ରୀନ୍ ଜୋନ୍କୁ ଆସିଛି। ପଜିଟିଭ୍ ଆକ୍ଟିଭ୍ କେସ୍ ସଂଖ୍ୟା ବହୁତ କମ୍ ରହିଛି। ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲାରେ କରୋନା ଆକ୍ରାନ୍ତ 0 ଲକ୍ଷ ରହିଛି, କିନ୍ତୁ ଲୋକମାନେ କରୋନା ଗାଇଡ୍ଲାଇନ୍ ମାନିବାକୁ ଜିଲ୍ଲାପାଳ ମଧ୍ୟ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ଲୋକଙ୍କ ଜୀବନ ମୂଲ୍ୟବାନ ଭାବେ ସମସ୍ତେ ଯେପରି ଟିକା ନେଇପାରିବେ ସେଥିପ୍ରତି ବିଶେଷ ଗୁରୁତ୍ୱ ଦେଉଥିଲେ ବିଧାୟକ ସୁଭାଷ ଚନ୍ଦ୍ର ବେହେରା କହିଛନ୍ତି। ଲୋକମାନେ ଭୟଭୀତ ନ ହୋଇ ପଞ୍ଜୀକରଣ କରିଥିବା ଲୋକମାନେ ଟିକା ନେବା ପାଇଁ ଆଗକୁ ଆସିବା ପାଇଁ ଟିକା ନେଇଥିବା ମହିଳା ଜଣକ ମଧ୍ୟ କହିଛନ୍ତି।
ଗଞ୍ଜାମ ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଆସିକା ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତ ପଟୁଳିଗୁଡ଼ାଠାରେ ଅବକାରୀ ନିରୀକ୍ଷକଙ୍କର ସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ କଲେ ଆସିକା ସାଂସଦ ପ୍ରମିଳା ବିଷୋୟୀ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ସ୍ଥାନୀୟ ତହସିଲଦାର ସଦାନନ୍ଦ ସେଠୀ, ପୂର୍ତ୍ତ ବିଭାଗୀୟ ଆସିଷ୍ଟାଣ୍ଟ ଇଞ୍ଜିନିୟର SN Muduli, ଅବକାରୀ ଅଧୀକ୍ଷକ ରାଜେନ୍ଦ୍ର କୁମାର ଭତ୍ରା, ଉପ ଅଧୀକ୍ଷକ ଅଭିରାମ ବେହେରା, ଅବକାରୀ ନିରୀକ୍ଷକ ଧୀରେନ କୁମାର ବେହେରା ଉପସ୍ଥିତ ଥିଲେ। ଦୀର୍ଘଦିନ ଧରି ଅସ୍ଥାୟୀ କାର୍ଯ୍ୟାଳୟ ଦ୍ୱାରା ଆସିକାରେ ଅବକାରୀ ବିଭାଗ ପରିଚାଳିତ ହେଉଥିଲା। ଆସିକା ଅଞ୍ଚଳରେ ମାଦକ ଦ୍ରବ୍ୟ ଓ ବେଆଇନ ନିଶା କାରବାର ରୋକିବା ନେଇ ଉକ୍ତ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯାଇଥିବା ସୂଚନା ଦେଇଛନ୍ତି ଅବକାରୀ ନିରୀକ୍ଷକ ଶ୍ରୀ ଭଦ୍ରା।
ଗଞ୍ଜାମ ଜିଲ୍ଲା ତାରାସିଂ ପୋଲିସ ଓ ଆମ ଓଡ଼ିଶା ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ପ୍ରସାଦ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ କୁମାର ପଣ୍ଡା ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ତାରାସିଂହୀ ଥାନା ଅଧିକାରୀ ସୁଦୀପ୍ତ କୁମାର ଦାସଙ୍କ ନେତୃତ୍ୱରେ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ଥାନା କର୍ମଚାରୀଙ୍କ ସହିତ 2 ଜଣ ମହିଳା ପୋଲିସ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବିପ୍ରଚରଣ ବାରିକ ଏବଂ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ମୋଟ 57 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା ବେଳେ SI Udaynath Sahu, SI Basanta Kumar Mishra, police କର୍ମଚାରୀ ଅଶ୍ୱିନ ପଟ୍ଟନାୟକ, କ୍ରିଷ୍ଣା ଶିବଜେନା, ପ୍ରଦୀପ ପ୍ରଧାନ, ସୁରେଶ ପାଣି, ଦୁର୍ଗାବତୀ ମାଝୀ, କିଶୋର ସେଠୀ ସହଯୋଗ କରିଥିଲେ। ସରପଞ୍ଚ ପ୍ରତିନିଧି ଗାଲମାଧବ ପ୍ରଧାନ, ନୀଳାଚଳ ଖିଲାର, ଜିତୁ ପ୍ରଧାନ ଓ ଅନେକ ଯୁବକମାନେ ଉତ୍ସାହ ସହିତ ରକ୍ତଦାନ କରିଥିଲେ। ଆମ ଓଡ଼ିଶା ତଥା ସମ୍ବାଦର ଶିବୁ ଭାଇ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Corona virus ଯୋଗୁଁ ସରକାର ଲକଡାଉନ ନୀତି ଆପଣାଇଥିଲା ବେଳେ ଏହାଦ୍ୱାରା ଗରିବ ଅସହାୟମାନେ କାମ ହରାଇ ବେରୋଜଗାର ହୋଇପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାନ୍ୟବର ଜଙ୍ଗଲ ଓ ପରିବେଶ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଅଢ଼େଇଗାଁ ଗ୍ରାମ ପଞ୍ଚାୟତ, ବରଗାଁ ଗ୍ରାମ ପଞ୍ଚାୟତ, ବିଡିପୁର ଗ୍ରାମ ପଞ୍ଚାୟତ, ଝାଡ଼ଭୂମି ଗ୍ରାମ ପଞ୍ଚାୟତ ଓ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତ ଆଦି ଜାଗାକୁ ଗସ୍ତ କରି ରାସନ କାର୍ଡ ନଥିବା 450 ଗରିବ ଅସହାୟ ପରିବାରକୁ ଚାଉଳ, ଡାଲି, ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଏହା ସହିତ ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକୁ ମଧ୍ୟ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଏ ଅବସରରେ ବିଡିଓ ଅନୁକୁମାର ପଣ୍ଡା, ସହକାରୀ ଯନ୍ତ୍ରୀ ଶ୍ୟାମଘନ ପ୍ରଧାନ, ସମାଜସେବୀ ମୋହନ ପ୍ରଧାନ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ସମାଜସେବୀ ଶୂଳପାଣି ଶତପଥୀ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ବେହେରା, ଉପାଧ୍ୟକ୍ଷା ହିମାଂଶୁ ଶେଖର ବାରିକ, ସମିତି ସଭ୍ୟ ଅମିତ ସ୍ୱାଇଁ, ସରପଞ୍ଚ ଯଶୋବନ୍ତ ସାହାଣୀ, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ।
100 ଶଯ୍ୟା ବିଶିଷ୍ଟ ଆଦର୍ଶ ଗୋଶାଳା ପାଇଁ ଶୁଭ ଦେଲେ ବିଧାୟିକା। ଗାଈଙ୍କ ପାଇଁ ହଷ୍ଟେଲ, ମଣିଷଙ୍କ ପରି ପକ୍କା ଘରେ ରହିବେ ଗୋରୁଗାଈ। ଆମେ ଯେମିତି ଘରେ ରହୁଛୁ, ଗାଈ ଗୋରୁ ବି ଘରେ ରହିବେ। ସେମାନେ ଏଣେତେଣେ ଶୋଇବେନି କି ଖରା ବର୍ଷାରେ ବୁଲିବେନି, ସୁରକ୍ଷିତ ରହିବେ ହଷ୍ଟେଲ ଭିତରେ। ପଶୁଙ୍କ ପାଇଁ ହଷ୍ଟେଲ କଥାଟା ଟିକେ ରୋଚକ ଲାଗୁଥିଲେ ବି ଗାଈ ଗୋରୁଙ୍କ ସେବା ପାଇଁ ଗାଁ ଲୋକଙ୍କ ଆଗ୍ରହ ପାଇଁ କବିସୂର୍ଯ୍ୟନଗର ବିଧାୟିକାଙ୍କ ଉଦ୍ୟମରେ ଚନ୍ଦନପୁର ପଞ୍ଚାୟତରେ ନିର୍ମାଣ ହେବାକୁ ଯାଉଛି 100 ଶଯ୍ୟା ବିଶିଷ୍ଟ ଆଦର୍ଶ ଗୋଶାଳା। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ସୁଆଁମାଳଠାରେ 100 ଶଯ୍ୟା ବିଶିଷ୍ଟ ଆଦର୍ଶ ଗୋଶାଳା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏଭଳି ଏକ ଗୋଶାଳା ନିର୍ମାଣ ହେଲେ ମଣିଷ ଓ ପଶୁଙ୍କ ଭିତରେ ସମ୍ପର୍କ ସୁଦୃଢ଼ ହେବା ସହ ଗାଈମାନେ ମଧ୍ୟ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି ବିଧାୟିକା। ଏହି ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ବ୍ଲକ ବିଡିଓ ବେଦବର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ ପାଣ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବିଜୁ ଶ୍ରମିକ ସାମୁଖ୍ୟ ଉପସଭାପତି ବିଜୟ କୁମାର ନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ ସରପଞ୍ଚ ମଧୁସୂଦନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସାବିତ୍ରୀ ପୂର୍ବରୁ ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼, କୋଭିଡ କଟକଣାକୁ ଫୁ। ଜୁନ୍ 10 ତାରିଖରେ ପଡୁଛି ସାବିତ୍ରୀ ବ୍ରତ।
ତେବେ ଏହାର ଠିକ୍ 2 ଦିନ ପୂର୍ବରୁ ଅର୍ଥାତ୍ ସୋମବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାବେଳେ ସୋମବାର ବଜାରରେ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଛି। କୋଭିଡ କଟକଣାକୁ ନ ମାନି ଏତେ ସଂଖ୍ୟକ ଲୋକ ବଜାରରେ ଭିଡ଼ ଜମାଉଥିବା ବେଳେ ସ୍ଥାନୀୟ ପୋଲିସ ପ୍ରଶାସନ ନିଷ୍କ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଲୋକଙ୍କ ମୁହଁରେ ମାସ୍କ ନଥିବା ବେଳେ ଦୋକାନୀ ମାନୁନାହାନ୍ତି ପଞ୍ଚସୂତ୍ରୀ ନିୟମ। ଖୁଲମଖୋଲା ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନ୍। ବେଗୁନିଆପଡ଼ା ବଜାର ଏହି ବ୍ଲକର ମୁଖ୍ୟ ବାଣିଜ୍ୟ କେନ୍ଦ୍ର ହୋଇଥିବା ବେଳେ ଅଙ୍ଗାରଗାଁ ଠାରୁ ଆରମ୍ଭ କରି କଞ୍ଚଣା ପର୍ଯ୍ୟନ୍ତ ଲୋକେ ଏଠାକୁ କାରବାର କରିବାକୁ ଆସିଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନର ଅପାରଗତା ଯୋଗୁଁ ଏଠାରେ ଖୁଲମଖୋଲା ଭାବେ ଲୋକେ କୋଭିଡ ନିୟମକୁ ଧଜିଆ ଉଡ଼ାଇ ଚାଲିଛନ୍ତି। ପିଲାଠାରୁ ବୁଢ଼ା ସମସ୍ତେ ବିନା ମାସ୍କରେ ଅଯଥାରେ ବୁଲୁଥିବା ଦେଖିବାକୁ ମିଳିଛି। ପ୍ରତି ଦୋକାନରେ ଲୋକେ ଏକତ୍ରିତ ହୋଇ ରୁଣ୍ଡ ହେଉଥିବା ବେଳେ ଦୋକାନୀମାନେ ସାନିଟାଇଜର ବି ବ୍ୟବହାର କରୁନାହାନ୍ତି। ବେଗୁନିଆପଡ଼ା ମୁଖ୍ୟ ବଜାର ରାସ୍ତା ଜାମ୍ ହେଉଥିବା ବେଳେ 2 ଜଣ ହୋମଗାର୍ଡ ନାମକୁ ମାତ୍ର ମୁତୟନ କରାଯାଇଛି। ସେମାନଙ୍କ କଥା କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। କୋଦଳା ତହସିଲଦାର ପୂର୍ବରୁ ବେଗୁନିଆପଡ଼ା ବଜାରରେ ଘନ ଘନ ଚଢ଼ାଉ କରି କୋଭିଡ ନିୟମକୁ ନେଇ ସତର୍କତା କରାଉଥିଲେ, କିନ୍ତୁ ଏବେ ଆଉ ନା ତହସିଲଦାର ନା କୌଣସି ପ୍ରଶାସନ ଅଧିକାରୀ କାହାରି ବି ଦେଖା ମିଳୁନି। ରାଜ୍ୟରେ କରୋନା ଏବେ ତାଣ୍ଡବଲୀଳା ରଚୁଥିବା ବେଳେ ବେଗୁନିଆପଡ଼ା ବଜାରରେ କରୋନା ବଣ୍ଟାଯାଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପ୍ରତି ପ୍ରଶାସନ ନଜର ନ ଦେଲେ ଆଗକୁ ଭୟାବହ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦନ୍ତା ହାତୀର ମୃତ୍ୟୁ। ଉତ୍ତର ଘୁମୁସର ବନଖଣ୍ଡ କେନ୍ଦ୍ରୀୟ ବନାଞ୍ଚଳ ଅଧୀନ ଲାଠିପଡ଼ା ବିଟ ଢଉପଲ୍ଲୀ କାଜୁ ଜଙ୍ଗଲରୁ ଆଜି ସକାଳେ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀର ମୃତଦେହକୁ ଜବତ କରିଛି। ସୂଚନା ମୁତାବକ, ଗତକାଲି ଏକ 8 ଟିକିଆ ହାତୀପଲ ଖାଦ୍ୟ ଅନ୍ୱେଷଣରେ ଢଉପଲ୍ଲୀ କାଜୁ ଜଙ୍ଗଲ ରାସ୍ତା ଅତିକ୍ରମ କରୁଥିବା ବେଳେ ଗୋଟିଏ ହାତୀର ଶୁଣ୍ଢ ଉପରେ ଥିବା 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉକ୍ତ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ମୃତ ହାତୀଟିର ବୟସ ପ୍ରାୟ 25ରୁ 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ବନ କର୍ମଚାରୀମାନେ ପହଞ୍ଚି ମୃତଦେହକୁ ଜବତ କରିଛନ୍ତି। ହାତୀର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସହକାରୀ ବନ ସଂରକ୍ଷକ ସୁଦର୍ଶନ ବାରଦାବୀ କହିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ପୁଣି ଜଣେ ରୋଗୀ ଓ ଶାରୀରିକ ଭିନ୍ନକ୍ଷମ ଯୁବକଙ୍କୁ ସହଯୋଗ ଓ ସହାୟତା କଲେ ବିଧାୟକ ବିକ୍ରମ ପଣ୍ଡା। କବିସୂର୍ଯ୍ୟ ନଗର ବାଉଁଶିଆ ନୂଆପଲ୍ଲୀ ଗ୍ରାମର 40 ବର୍ଷୀୟ ଶ୍ରୀକାନ୍ତ ଡାକୁଆ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପରେ ଚାଲି ଚାଲି ଗ୍ରାମକୁ ଯାଉଥିଲେ। ତାଙ୍କୁ କେନାଲ ସାହିର ସୀମାଞ୍ଚଳ ସାହୁ ଓ ରୋହିତ ଦେଖିଲେ। ସେମାନେ ବିଧାୟକଙ୍କୁ ସୂଚନା ଦେଇଥିଲେ। ସଙ୍ଗେ ସଙ୍ଗେ ବିଧାୟକଙ୍କ କହିବା ପ୍ରକାରେ ଅଜିତ ପଣ୍ଡା, ଜ୍ୟୋତିରଞ୍ଜନ ସାହୁ ଓ ଗିରିଜା ଘଟଣାସ୍ଥଳରେ ପହଞ୍ଚି ଏକ ଅଟୋରେ ଭିନ୍ନକ୍ଷମ ଶ୍ରୀକାନ୍ତଙ୍କୁ ତାଙ୍କ ଗ୍ରାମକୁ ପଠାଇବା ସହ ନଗଦ 2000 ଓ ଗାଡ଼ି ଭଡ଼ା 1200 ଟଙ୍କା ସହ ଶୁଖିଲା ଖାଦ୍ୟ ପାଣି ବୋତଲ ପ୍ରଦାନ କରିଥିଲେ। ବିଧାୟକଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।